ମଣିଷ ବଞ୍ଚିବା ପାଇଁ ପାଣି ନିହାତି ଦରକାର। ଶରୀର ଭିତରେ ହେଉଥିବା ଅନେକ ଗୁଡ଼ିଏ ପ୍ରକ୍ରିୟା ପାଇଁ ପାଣି ଆବଶ୍ୟକ ପଡ଼ିଥାଏ, ଯାହାଫଳରେ ଆମେ ସ୍ୱାସ୍ଥ୍ୟବାନ ରହିବା ସହ ପୁରା ଦିନ ସକ୍ରିୟ ରହିଥାଉ। ଦିନକୁ 3 ଲିଟର ପାଣି ପିଇଲେ ଶରୀର ହାଇଡ୍ରେଟ୍ ରହିଥାଏ, ଖାସ କରି ଗରମ ପରିବେଶରେ ଓ ଯଦି ଆମେ ଅଧିକ କାମ କରିଥାଉ। ଏହା ସହ ଶରୀରରେ ତାପମାତ୍ରା ନିୟନ୍ତ୍ରଣ ଓ ପୋଷକ ତତ୍ତ୍ୱ ପରିବହନରେ ବି ସହାୟକ ହୋଇଥାଏ। ଡାକ୍ତରଙ୍କ ମତରେ ହାଇଡ୍ରେସନ ଲେଭେଲ କିଡନୀର କାର୍ଯ୍ୟ କରିବାର କ୍ଷମତାକୁ ବଢ଼ାଇଥାଏ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ସହ କିଡନୀ ଷ୍ଟୋନ୍ ହେବାର ସମ୍ଭାବନାକୁ କମ୍ କରିଥାଏ। ଏହା ସହ ଶରୀରକୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରିବାକୁ ଶକ୍ତି ଯୋଗାଇଥାଏ। ସରଳ ଭାଷାରେ କହିଲେ ଶରୀରକୁ ଥକିବାକୁ ଦିଏ ନାହିଁ। ତେବେ ଅଧିକ ପାଣି ପିଇବା ବି ଦେହ ପାଇଁ କ୍ଷତିକାରକ। ଆବଶ୍ୟକତାରୁ ଅଧିକ ପାଣି ପିଇବା ତେବେ ହାଇପୋନାଟ୍ରେମିଆ ଭଳି ସ୍ଥିତି ଉପୁଜିପାରେ। ହାଇପୋନାଟ୍ରେମିଆରେ ରକ୍ତରେ ସୋଡିୟମ ସ୍ତର ସ୍ୱାଭାବିକଠାରୁ କମ୍ ହୋଇଯାଏ। ଶରୀରର ତରଳ ପଦାର୍ଥ ସନ୍ତୁଳନ, ରକ୍ତଚାପ ନିୟନ୍ତ୍ରଣ ତଥା ସ୍ନାୟୁ ଓ ମାଂସପେଶୀ ପାଇଁ ସୋଡିୟମର ଆବଶ୍ୟକତା ରହିଛି। ଏହି ସ୍ତର କମିଗଲେ ବ୍ୟକ୍ତିଙ୍କଠାରେ ମୁଣ୍ଡବିନ୍ଧା, ଥକାପଣ ଭଳି ଲକ୍ଷଣ ଦେଖାଦିଏ। ବେଳେବେଳେ ବ୍ୟକ୍ତି ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେବାକୁ ପଡ଼ିପାରେ। ଏଭଳିକି କୋମା ଭଳି ସ୍ଥିତି ଉପୁଜିପାରେ। ସେଥିପାଇଁ 3 ଲିଟର ପାଣି ପିଇବା ଦ୍ୱାରା କିଛି ଲୋକଙ୍କୁ ଲାଭ ହୋଇଥାଏ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।